ଟ୍ରକ୍ ସହ ଟାଟା ଏସି ମୁହାଁମୁହିଁ ଧକ୍କା, ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ଟ୍ରକ୍ ହୋଇଯାଇଛି ଫେରାର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ପିତ୍ତଳ ଛକଠାରେ ମଧ୍ୟରାତ୍ରିରେ ଏକ ମର୍ମନ୍ତୁକ ଘଟଣା ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ, ରାତି ପ୍ରାୟ 12 ଘଟିକା ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ଏକ ଟାଟା ଏସିକୁ ଧକ୍କା ଦେଇ ଦ୍ରୁତ ଗତିରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତ ଟାଟା ଏସି ଡ୍ରାଇଭର ଏବଂ ଅନ୍ୟ ଜଣଙ୍କୁ ଉଦ୍ଧାର କରି ହିଞ୍ଜିଳିକାଟ ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସା ଚାଲୁ ରହିଥିବା ସମୟରେ ମୃତ୍ୟୁ ହୋଇଯାଇଥିବା ଡାକ୍ତର ଘୋଷଣା କରିଛନ୍ତି ଜଣେ ବ୍ୟକ୍ତିଙ୍କୁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି ଜଣାପଡ଼ିଛି। ମୃତକଙ୍କୁ ଯାହାକୁ ବର୍ତ୍ତମାନ ସୁନ୍ଦରପାଲିର ସୁମନ୍ତ ଗନ୍ତିଆ ବୋଲି ଜଣାପଡ଼ୁଛି, ଅନ୍ୟ ଜଣେ ସରଦାପୁରର ଅଜିତ ବାଡ଼ତ୍ୟା ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।